ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିବିଶେଷ 2023 ମସିହା ତାଙ୍କର କିଭଳି ରହିବ? 2023 ମସିହା କିଭଳି ରହିବ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସ୍ୱଭାବ, ତାଙ୍କର ଶୁଭ ରଙ୍ଗ, ଶୁଭ ବାର, ଶୁଭ ତାରିଖ ବିଷୟରେ। ଦର୍ଶକ ବନ୍ଧୁ, ସିଂହ ରାଶି ରାଶିଚକ୍ରର ପଞ୍ଚମ ରାଶି। ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ, ଯଥା ମଘା 10/5 ଦାନବଗଣ, ପୂର୍ବ ଫାଲ୍ଗୁନୀ 11/5 ମାନବଗଣ, ଉତ୍ତର ଫାଲ୍ଗୁନୀ 12/5 ମାନବଗଣ। ଏ ରାଶିର ବ୍ୟକ୍ତିବିଶେଷଙ୍କର ନାମର ପ୍ରଥମ ଅକ୍ଷର ଆପଣ ଦେଖିବେ ସାଧାରଣତଃ ଯଦି ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ ଏଇସବୁ ହେଇଥାଏ, ନାମର ପ୍ରଥମ ଅକ୍ଷର ଏଇସବୁ ହେଇଥିଲେ ଆପଣ ଜାଣିବେ ତାଙ୍କର ସିଂହ ରାଶି। ପୁରୁଷ ସ୍ୱଭାବ ରାଶି, ଶୀର୍ଷୋଦୟ ରାଶି, ସ୍ଥିର ରାଶି, ଅଗ୍ନିତତ୍ତ୍ୱର ରାଶି, ବିଷମ ରାଶି ଏବଂ ରାଶ୍ୟାଧିପତି ହେଉଛନ୍ତି ରବି ମହାଗ୍ରହ ନିଜେ। ଯେତେ ଗ୍ରହ ଅଛନ୍ତି ନବଗ୍ରହ ମଧ୍ୟରୁ ରବି ହେଉଛନ୍ତି ରାଜା। ତେଣୁ ଏ ରାଶିର ମାଲିକ ହେଉଛନ୍ତି ରବି। ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖିବି, ଜଙ୍ଗଲରେ ସିଂହ ହେଉଛି ରାଜା। ସିଂହ ରାଜା ଏଇଥିପାଇଁ ତାର ବ୍ୟକ୍ତିତ୍ୱ, ତାର ପରାକ୍ରମ, ତାର ସାହସ, ତାର ଅନ୍ତର୍ନିହିତ ଗୁଣ ପାଇଁ ସିଏ ହେଉଛି ରାଜା। ତାକୁ କୌଣସି ରାଜାଭିଷେକ ମାଧ୍ୟମରେ ତାକୁ ଅଭିଷେକ କରାଯାଇନି, ତାକୁ ନିର୍ବାଚିତ କରାଯାଇନି କି ତାକୁ ରାଜା ଭାବରେ କୌଣସି ପଦପଦବୀ ଦିଆଯାଇନି। Still is the king of jungle. ଠିକ୍ ସେଇଭଳି ସିଂହ ରାଶିର ବ୍ୟକ୍ତି ବିଶେଷ ଏମାନେ ପରାକ୍ରମୀ ହେଇଥାନ୍ତି, ସାହସୀ ହେଇଥାନ୍ତି ଏବଂ ବୀରତ୍ୱର ସହ ଏମାନେ କାର୍ଯ୍ୟ କରନ୍ତି। କ୍ରୋଧୀ, କ୍ଷମତା ସମ୍ପନ୍ନ, ଆମିଷ ପ୍ରିୟ ଏବଂ କାମନା ଶକ୍ତି ଏମାନଙ୍କର ସାମାନ୍ୟ ଅଧିକା ଥାଏ। ଆଦର୍ଶ, ସ୍ୱାଭିମାନୀ, ସାମାନ୍ୟ ଗର୍ବୀ ମଧ୍ୟ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି। ସବୁବେଳେ ପରର ଉପକାର କରିବା ପାଇଁ ଏମାନେ ଚେଷ୍ଟା କରନ୍ତି। ଏମାନେ କେମିତି ପରକୁ ସାହାଯ୍ୟ କରିବେ ଚିନ୍ତା କରନ୍ତି। ନିଜ ସ୍ୱାଭିମାନର ସହ ନିଜର କ୍ଷମତା, ନିଜର ଅନ୍ତର୍ନିହିତ ବୁଦ୍ଧି ବିଦ୍ୟା ବଳରେ ଏମାନେ ରୋଜଗାର କରନ୍ତି। ଏମାନଙ୍କର ଟିକେ ସୋଇଂ ନେଚର ଥାଏ, କିନ୍ତୁ ନିଜ ଜୀବନକୁ ବାଜି ଲଗେଇ ଏମାନେ ପରର ଉପକାର କରନ୍ତି। ଏଇ ଗୋଟିଏ ତାଙ୍କର ଭଲ ଗୁଣ। କ୍ଷଣକୋପୀ ହେଇଥାନ୍ତି, ଭୋଗ ବିଳାସରେ ଜୀବନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଶତ୍ରୁକୁ ନ ହରାଇବା ପର୍ଯ୍ୟନ୍ତ ଏମାନେ ସହଜରେ ଛାଡ଼ନ୍ତି ନାହିଁ। ଏମାନେ ଶତ୍ରୁ ଯଦି କ୍ଷମା ମାଗି ନେଉଛି, ସହଜରେ କ୍ଷମା କରିଦିଅନ୍ତି। ଗମ୍ଭୀର ସ୍ୱଭାବ ଏବଂ ଅଗ୍ରଗଣ୍ୟ ମଧ୍ୟ ହେଇଥାନ୍ତି। ପରିସ୍ଥିତିର ଏମାନେ ସାମ୍ନା କରନ୍ତି। ଯେଉଁଠି ଦେଖିବେ ସଭା ସମିତି ହେଉ ବା ଯେଉଁଠି 50 ଲୋକ ଅଛନ୍ତି, 100 ଲୋକ ଅଛନ୍ତି, ଏମାନଙ୍କର କଥାବାର୍ତ୍ତାର ଶୈଳୀ, ଏମାନଙ୍କର ବଡି ଲାଙ୍ଗୁଏଜ ଏଭଳି ହେଇଥାଏ, ଆପଣ ଜାଣିଦେବେ ଯେ ଏମାନଙ୍କର ସିଂହ ରାଶି। କଥାବାର୍ତ୍ତା ଏଭଳି କଥାବାର୍ତ୍ତା ଏମାନେ କରିବେ, ଯେଉଁଟାକି ରୋକଠୋକ କଥାବାର୍ତ୍ତା କରିବେ, ଯେଉଁଟାକି ବିବାଦ ଘେରରେ ସବୁବେଳେ ରହିବେ। ମାନେ ଆପଣ ଜାଣିଥିବେ, ସତ କଥା କହିଦେଲେ ବା ଯେଉଁମାନେ ସ୍ପଷ୍ଟବାଦୀ ସେମାନେ ନିଶ୍ଚିତ ଭାବରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି। ତେଣୁ ଏମାନେ ସବୁବେଳେ ସ୍ପଷ୍ଟବାଦୀ, ସ୍ପଷ୍ଟ କଥା କହୁଥିବାରୁ ଏମାନେ ସବୁବେଳେ ବିବାଦ ଭିତରେ ରୁହନ୍ତି ଏବଂ ଅହଂଭାବ ପାଇଁ ବେଳେବେଳେ ଏମାନେ ସମ୍ମାନ ହରେଇଥାନ୍ତି। ନିଜ ମନ ଭିତରେ ଅହଂ ଥାଏ ଯେ ମୁଁ ଟିକେ ଇଏ, ଯଦି ବା ତାଙ୍କର ବ୍ୟକ୍ତିତ୍ୱ ସେଇଭଳି, ତେଣୁ ସେଥିପାଇଁ ବାହାର ଲୋକ ସେଇଟାକୁ ସହଜରେ ବୁଝିପାରନ୍ତିନି, ଯେଉଁଟାକି ବଡ଼ ବିବାଦୀୟ ପରିସ୍ଥିତି ବା ସମ୍ମାନ, ନିଜର ମାନ ସମ୍ମାନ ହାନି ହେଇଥାଏ ଏବଂ ତେଜିଆନ ଚେହେରା ହେଇଥାଏ, ରାଜକୀୟ ଠାଣି, ବାୟୁଜନିତ ବା ରକ୍ତଚାପ ବା ହୃଦରୋଗର ଏମାନେ ବିଶେଷ ଭାବରେ ପୀଡ଼ିତ ହୋଇଥାନ୍ତି। ଏମାନେ ଅଧିକ ପରିଶ୍ରମ କରନ୍ତି, ଅଧିକ ମଧ୍ୟ ଭୋଜନ କରନ୍ତି, କମ ବିଶ୍ରାମ ନିଅନ୍ତି। ସେଥିପାଇଁ ଶାରୀରିକ କଷ୍ଟ ଏମାନେ ଅନୁଭବ କରନ୍ତି। ନିଶା ଦ୍ରବ୍ୟରେ ଏମାନଙ୍କର ମନ ବଳେଇଥାନ୍ତି। ପକ୍ଷାଘାତ, ହୃଦରୋଗ ପାଇଁ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ସତର୍କ ରୁହନ୍ତୁ। ଏମାନେ ଦାନ କରିବାକୁ ଭଲ ପାଆନ୍ତି, ତ୍ୟାଗ କରିବାକୁ ଭଲ ପାଆନ୍ତି, ଉଚ୍ଚ ଅଭିଳାଷୀ ଏମାନେ ହେଇଥାନ୍ତି। ଯାହା ମନରେ ଗୋଟେ ଚିନ୍ତା କରିଥିବେ, ଗୋଟେ ପ୍ରୋଜେକ୍ଟ କରୁଥିବେ, ତାକୁ ପୂର୍ଣ୍ଣାଙ୍ଗ ହେଇନଥିବ, ଆଉ ଗୋଟେ ପ୍ରୋଜେକ୍ଟ ଏମାନେ ତିଆରି କରିବେ, ସେଥିରେ ମଧ୍ୟ ସଫଳତା ପାଇବେ। ଏମିତି ସେମାନେ ହାରିଯିବା ଭଳି ତାଙ୍କର ଜାତକର ଗୁଣ ନୁହଁ। ଏମାନଙ୍କର ଗୋଟେ ବିଶେଷ ଗୁଣ ହେଉଛି କ'ଣ, ମାନେ କ୍ଷମତା ପାଇଁ ଏମାନେ କିଛି ବି କରିପାରିବେ। ତାଙ୍କୁ କ୍ଷମତା ଦରକାର ଯେ ମୋତେ ପାୱାର ଦରକାର, ତେଣୁ ତା ପାଇଁ ସେ ଯଥେଷ୍ଟ ବୁଦ୍ଧି, ବିଦ୍ୟା, ବଳ ପ୍ରୟୋଗ କରିଦିଅନ୍ତି। ବଦ ଖର୍ଚ୍ଚ ହେତୁ ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଯେଉଁ ଦୁଃଖକୁ ସେମାନେ କାହାରି ଆଗରେ ପ୍ରକାଶ କରନ୍ତି ନାହିଁ, କିନ୍ତୁ ମନ ଭିତରେ ବହୁତ କ୍ଷୋଭ ଥାଏ। ଆଉ ଏମାନଙ୍କର ଗୋଟେ ଗୁଣ ହେଉଛି କ'ଣ, ଶତ୍ରୁ ବି ଯଦି କେବେ ଏମାନଙ୍କର ପ୍ରଶଂସା କରିଦିଏ, ସିଏ ମାନେ ତାର ବାକ୍ଚାତୁରୀ ହେଉ ବା ଆକୁ ପ୍ରଭାବିତ କରିବା ପାଇଁ, ଏମାନଙ୍କୁ ପ୍ରଭାବିତ କରିବା ପାଇଁ ଏମାନେ ଖୁସି ହେଇଯାଆନ୍ତି। ଶତ୍ରୁକୁ ବି ଏମାନେ ସହଜରେ ଆପଣାର କରିନିଅନ୍ତି। ପ୍ରେମ ବ୍ୟାପାରରେ ଏମାନେ ଜମାରୁ ସଫଳତା ହେଇପାରନ୍ତି ନାହିଁ, କାରଣ ଆପଣ ସବୁବେଳେ ଆପଣଙ୍କର ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦେଇଥାନ୍ତି। କାଳେ କିଏ ଭାବିବ, କାଳେ କିଏ ଖରାପ କହିବ, ଏସବୁ ଜିନିଷ ପାଇଁ ଆପଣ ସେଥିରେ ସଫଳ ହେଇପାରନ୍ତି ନାହିଁ। ଦାମ୍ପତ୍ୟ ଜୀବନରେ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଆପଣ ଚେଷ୍ଟା କରନ୍ତି। ପରିବାରରେ ଆପଣ ବାପାଙ୍କୁ ବେଶୀ ସମ୍ମାନ ଦିଅନ୍ତି, ବାପାଙ୍କ କଥା ଉପରେ ଗୁରୁତ୍ୱ ଦିଅନ୍ତି। ନିଜ ପରିବାର ଅପେକ୍ଷା ସାହି ପଡ଼ିଶା, ବନ୍ଧୁବାନ୍ଧବ ଏମାନଙ୍କୁ ବେଶୀ ଆପଣ ଗୁରୁତ୍ୱ ଦେଇଥାନ୍ତି। ସେମାନଙ୍କ କଥା ବୁଝନ୍ତି, ସେମାନଙ୍କ ସୁଖ ଦୁଃଖରେ ଆପଣ ସବୁବେଳେ ଠିଆ ହେବା ପାଇଁ ଚେଷ୍ଟା କରନ୍ତି। ପରମ୍ପରା ସଂସ୍କୃତିକୁ ଏମାନେ ଜାବୁଡ଼ି ଧରିଥାନ୍ତି। ବୃଷ, ବିଛା, ମକର, କୁମ୍ଭ ଏହି ରାଶିର ଜୀବନସାଥୀଙ୍କ ସହିତ ସହ ସାମାନ୍ୟ ମନୋମାଳିନ୍ୟ ଦେଖାଦିଏ, କିନ୍ତୁ ସିଂହ, କର୍କଟ, ମେଷ, ଧନୁ ଏ ରାଶିର ଜୀବନସାଥୀ ଏମାନଙ୍କ ପାଇଁ ଠିକ୍ ହେଇଥାଏ। ଏମାନେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ବଦରାଗୀ, କ୍ଷଣକୋପୀ ବା ଏମାନେ ହଠାତ୍ ରାଗିଯିବା ଯୋଗୁଁ କଳହର ସୂତ୍ରପାତ ହେଇଥାଏ। ତାକୁ ସବୁବେଳେ ଆପଣମାନେ ପରିତ୍ୟାଗ କରିବା ଦରକାର। ବନ୍ଧୁଙ୍କୁ ଅତ୍ୟଧିକ ଭଲ ପାଇବା ବେଳେବେଳେ ଆପଣଙ୍କୁ ଖାଲକୁ ଠେଲିଦିଏ। ନିଜର ସୁନାମ, ନିଜର କ୍ଷମତା, ନିଜର ଦକ୍ଷତା, ନିଜର ପଦମର୍ଯ୍ୟାଦା ପାଇଁ ଏମାନେ ସବୁବେଳେ କାର୍ଯ୍ୟ କରନ୍ତି। ଆପଣଙ୍କର ବ୍ୟକ୍ତିତ୍ୱ ସମାଜରେ ମଧ୍ୟ ଆଦରଣୀୟ ହୋଇଥାଏ। ଆପଣ ଚାଲିଗଲେ, ସଭା ସମିତିରେ ବସିଗଲେ ଆପଣଙ୍କୁ ଜାଣି ହେଇଯିବ ଯେ ଇଏ ସିଂହ ରାଶିର ବ୍ୟକ୍ତି। ଜଣେ ଦକ୍ଷ ସଂଗଠକ ହେଇଥାନ୍ତି, ଗାଁର ମୁଖିଆ ମଧ୍ୟ ହେଇଥାନ୍ତି। ରାଜନୀତି କ୍ଷେତ୍ରରେ ଆପଣ ଅଗ୍ରଗଣ୍ୟ ହୋଇଥାନ୍ତି। ଅନ୍ୟ କାହାର ଆଦେଶରେ ଆପଣ ପରିଚାଳିତ ହୁଅନ୍ତି ନାହିଁ। ରାଜନୀତି, ସୈନ୍ୟବାହିନୀ, ଆଡ଼ମିନିଷ୍ଟ୍ରେସନ, କଳା ବିଭାଗ, ସମାଜ ସେବା, ସୁନା ବ୍ୟବସାୟ, ଯେକୌଣସି ବିଜନେସର ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପାରଦର୍ଶିତା ଲାଭ କରିପାରନ୍ତି। ପୈତୃକ ସମ୍ପତ୍ତିର ଅଧିକାରୀ ମଧ୍ୟ ହୋଇଥାନ୍ତି। ଆତ୍ମସମ୍ମାନକୁ ଆପଣ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଈଶ୍ୱରଙ୍କୁ ଅନୁଭବ କରନ୍ତି। ମାନବ ସେବା ମାଧବ ସେବା ବୋଲି ଆପଣଙ୍କର ବିଚାରଧାରା ସବୁବେଳେ ଥାଏ। ଲୋକ ଦେଖାଣିଆ ପୂଜାର୍ଚ୍ଚନାକୁ ଆପଣ ପସନ୍ଦ କରନ୍ତି ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ବାର ରବିବାର, ଶୁଭ ରତ୍ନ ଆପଣଙ୍କର ମାଣିକ୍ୟ। ଶୁଭ ରତ୍ନ ଆପଣଙ୍କର ରୁବି ବା ମାଣିକ୍ୟ। ଶୁଭ ସଂଖ୍ୟା 1, 9। ଶ୍ରେଷ୍ଠ ଧାତୁ ହେଉଛି ଆପଣଙ୍କର ତମ୍ବା। ଏବେ ଦେଖିବା 2023 ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ। ଦେଖନ୍ତୁ, ରାଶିଚକ୍ରରେ ଗ୍ରହଙ୍କର ଅବସ୍ଥିତି କି ଯଦି ଆମେ ଲକ୍ଷ୍ୟ କରିବା, ଆସନ୍ତା ଜାନୁଆରୀ 17 ତାରିଖ ଦିନ ଶନି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରୁଛନ୍ତି। ମକର ରାଶି ଷଷ୍ଠ ଭାବରେ ଥିଲେ, ମକର ରାଶିରେ ଯେତେବେଳେ ଷଷ୍ଠ ଭାବରେ ଥିଲେ, ଷଷ୍ଠ ଭାବରେ ଶନିଙ୍କର ଷଷ୍ଠ ହେଉଛି ସାହସ, ପରାକ୍ରମ, ରୋଗ, ଋଣ, ଶତ୍ରୁର ଘର। ରୋଗ ଠାରୁ ଦୂରେଇ ରହୁଥିଲେ, ଶତ୍ରୁ ଆପଣଙ୍କର ନଥିଲେ, ଋଣ ଆପଣ କରୁନଥିଲେ। ଦେଖନ୍ତୁ, ଷଷ୍ଠ ଭାବରେ ଶନି ଶୁଭ ଫଳ ପ୍ରଦାନ କରନ୍ତି। ଯେତେବେଳେ ସପ୍ତମକୁ ଯାଉଛନ୍ତି, ସପ୍ତମର ସିଧା ଦୃଷ୍ଟି ଦେଉଛନ୍ତି ଆପଣଙ୍କ ରାଶିକି, ସିଂହ ରାଶିକି ସପ୍ତମ ଦୃଷ୍ଟି, ସପ୍ତମରୁ ସପ୍ତମ ଦୃଷ୍ଟି ଦେଉଛନ୍ତି ପ୍ରଥମ ଭାବକୁ ବା ସିଂହ ରାଶିକି। ତେଣୁ ଯେତେବେଳେ ସପ୍ତମ ଭାବରେ ଶନି ଅବସ୍ଥାନ କରୁଛନ୍ତି, ସପ୍ତମ ହେଉଛି ଜାୟାର ଘର, ସପ୍ତମ ହେଉଛି ବ୍ୟବସାୟର ଘର, ସପ୍ତମ ହେଉଛି ସ୍ତ୍ରୀ ବା ସ୍ୱାମୀର ଘର, ବିବାହ, ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଆପଣଙ୍କର ବିଜନେସ୍, ଏ ହେଉଛି ସପ୍ତମ ଭାବର ଘର। ତେଣୁ ସପ୍ତମ ଭାବକୁ ଯେତେବେଳେ ଯାଉଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନରେ ସାମାନ୍ୟ କଳହ ଦେଖାଦେବ, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ସପ୍ତମ ଭାବରେ ଶନି ମହାଗ୍ରହ ଅବସ୍ଥାନ କଲେ ଆପଣଙ୍କର ବୈବାହିକ ଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଆପଣଙ୍କ କୌଣସି କାମରେ ମନ ଲାଗିବ ନାହିଁ, ଆପଣଙ୍କର ଟିକେ ଅଳସୁଆ ସ୍ୱଭାବ ରହିବ। ଏଇଥିପାଇଁ ସପ୍ତମରୁ ଦୃଷ୍ଟି ଦେଉଛନ୍ତି ସେ ରାଶି ଉପରକୁ ବା ସିଂହ ରାଶିକି ଦୃଷ୍ଟି ଦେଉଛନ୍ତି, ପ୍ରଥମ ଭାବକୁ ସିଏ ଦୃଷ୍ଟି ଦେଉଛନ୍ତି, ଯେଉଁଥିପାଇଁ ଆପଣ ଶାରୀରିକ ପୀଡ଼ା ଭୋଗ କରିବେ, ଆପଣ ଅଳସୁଆ ହେଇଯିବେ, କୌଣସି କାମରେ ଆପଣଙ୍କର ମନ ଲାଗିବ ନାହିଁ। ଆପଣ ଏଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ସପ୍ତମରେ ରହି ତୃତୀୟ ଦୃଷ୍ଟି ଦେଉଛନ୍ତି ଆପଣଙ୍କର ନବମ ଭାବକୁ। ନବମ ଭାବ ହେଉଛି ଆପଣଙ୍କର ଭାଗ୍ୟର ଘର, ନବମ ଭାବ ପିତାଙ୍କର ଘର, ନବମ ଭାବ ଉଚ୍ଚ ଶିକ୍ଷା ବା ଯେଉଁଟା ଆପଣ କୁହନ୍ତି ଯେଉଁ ହାୟର ଏଜୁକେସନ୍, ଯେଉଁଟା ଆପଣଙ୍କର ପିଜି, PhD ବା କୌଣସି ହାୟର ଏଜୁକେସନ୍ ପାଇଁ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ସେଇଟା ହେଉଛି ନବମ। ଧର୍ମ କାମରେ ଆପଣଙ୍କର ମନ ବଳିବ। ଶନି ହେଉଛନ୍ତି ଜଜମେଣ୍ଟର କାରକ, ଶନି ହେଉଛନ୍ତି ବିଚାରକ, ଶନି ହେଉଛନ୍ତି ଆଧ୍ୟାତ୍ମିକବାଦୀ, ଶନି ହେଉଛନ୍ତି ଆପଣଙ୍କର କର୍ମ ଫଳଦାତା। ଯାହା ଆପଣ କର୍ମ କରୁଛନ୍ତି ତାର ଫଳସ୍ୱରୂପ ଶନି ମହାଗ୍ରହ ସମସ୍ତଙ୍କ ଜୀବନରେ ଶନି ଢାଇଆ ବା ଶନି 7.5 ବୋଲି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି। ଶନି ସବୁବେଳେ ଦଣ୍ଡ ଦେବା ପାଇଁ ଆସନ୍ତି ନିଜ କର୍ମ। ଯଦି ସୁକର୍ମ କରିଥିବା ତେବେ ସୁଫଳ ଦେବେ, ଯଦି କୁକର୍ମ କରିଥିବା ନିଶ୍ଚିତ ଭାବରେ ଖରାପ ଫଳ ଦେବେ। ତେଣୁ ଯେତେବେଳେ ଶନି ଧର୍ମଭାବକୁ ଦେଖୁଛନ୍ତି, ଆପଣଙ୍କ ମନରେ ଆଧ୍ୟାତ୍ମିକବାଦ ସୃଷ୍ଟି ହେବ, ଆପଣ ଈଶ୍ୱର ବିଶ୍ୱାସୀ ହେବେ, ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତି ଭାବନା ଆସିବ, ଆପଣ ଦାନ ଧର୍ମ ଏସବୁରେ ଆପଣ ମନ ବଳାଇବେ। ସେଇଭଳି ଭାବରେ ଶନିଙ୍କର ସପ୍ତମ ଦୃଷ୍ଟି ମୁଁ କହିଛି ଲଗ୍ନ ଭାବକୁ ବା ଆପଣଙ୍କର ରାଶି ଭାବକୁ ବା ପ୍ରଥମ ଭାବକୁ ରହୁଛି। ଆପଣ ଶାରୀରିକ ପୀଡ଼ା କଥା କୁହନ୍ତୁ, ଅଳସୁଆ ହେଇଯିବେ, ମୁଁ ଆଗରୁ କହିଛି। ଆପଣଙ୍କର ବ୍ୟକ୍ତିତ୍ୱ ବା ସାମାଜିକ ସ୍ଥିତି ବା କୌଣସି ଯଦି ପଦପଦବୀରେ ଅଛନ୍ତି, ସେଥିରେ ଆପଣଙ୍କର ବ୍ୟାଘାତ ସୃଷ୍ଟି ହେବ। ଆପଣ ଯଦି ଜବ୍ରେ ଅଛନ୍ତି, ତେବେ ଆପଣଙ୍କର ନିଚସ୍ଥ କର୍ମଚାରୀ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଶନିଙ୍କର ଦଶମ ଦୃଷ୍ଟି ରହୁଛି ଚତୁର୍ଥ ଭାବକୁ। ଚତୁର୍ଥ ଭାବ ମାନେ ଆପଣଙ୍କର ବିଛା ରାଶିକି। ଚତୁର୍ଥ ଭାବ ହେଉଛି ମା, ଗାଡ଼ି ଘୋଡ଼ା, ଭୂମି, ଜମି, ଗୃହ, ଏଇସବୁର ଭାବ। ଚତୁର୍ଥ ଭାବ ହେଉଛି ଶିକ୍ଷାର ଭାବ। ଚତୁର୍ଥ ଭାବ ହେଉଛି ମାନସିକ ସ୍ଥିତିର ଭାବ। ତେଣୁ ଆପଣମାନେ ବିଚାର କରିବେ, ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ଆପଣ ଯଦି ଗାଡ଼ି ଘୋଡ଼ା ଜମି ଏସବୁ କିଣିବା ପାଇଁ ଚାହୁଁଛନ୍ତି, ଏକାଧିକ ବାର ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ଜନ୍ମସ୍ଥାନରେ କିଛି କରିବା ପାଇଁ ଚାହୁଁଛନ୍ତି, ସେଥିରେ ନିଶ୍ଚିତ ଭାବରେ ବାଧା ପ୍ରତିବନ୍ଧକ ଆସିବ ବା ଆପଣ ଏମିତି ପ୍ଲାନିଂ କରିଥିବେ, କିନ୍ତୁ କୌଣସି ପ୍ରକାରର ଆପଣ ସମସ୍ୟାର ସମ୍ମୁଖୀନ ହେବେ, ଯାହା ଆପଣଙ୍କର ମନୋବଳ କମିଯିବ, ଆପଣ ସେଥିରେ ଆଉ ମୁଣ୍ଡ ପୁରେଇବେ ନାହିଁ। ତେଣୁ ଆପଣ ମୋର କହିବା କଥା, ଆପଣ ଏକାଧିକ ଭାବ ଏକାଧିକ ବାର ଚିନ୍ତା କରି ଆପଣ ନିଷ୍ପତ୍ତି ନିଅନ୍ତୁ। ଯଦି ବୃହସ୍ପତିଙ୍କ କଥା ବିଚାର କରିବା, ବୃହସ୍ପତି ଏବେକାର ପରିସ୍ଥିତିରେ ଏପ୍ରିଲ ମାସ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ବୃହସ୍ପତି। ଅଷ୍ଟମ ବୃହସ୍ପତି ସେତେଟା ଭଲ ଫଳ ଦେଉନାହିଁ। ଅଷ୍ଟମୀ କୁରୁ ରାଜାଚ, ଯେତେବେଳେ ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା ଅଷ୍ଟମ ବୃହସ୍ପତି। ତେଣୁ ଅଷ୍ଟମ ବୃହସ୍ପତି ଆପଣଙ୍କର ଆଗରୁ ଚାଲି ଆସୁଛି, ଯାହା ଏପ୍ରିଲ ମାସ ପର୍ଯ୍ୟନ୍ତ ଚାଲିବ। ତେଣୁ ଏପ୍ରିଲ ପରେ ବୃହସ୍ପତି ନବମ ଭାବକୁ ଯିବେ। ସୁତାର୍ଥେ ଲାଭ ନବପଞ୍ଚକେଶୁ। ନବମ ଭାବରେ ବୃହସ୍ପତି ରହିଲେ ବା ଗୁରୁ ଯେତେବେଳେ ନବମ ଭାବକୁ ଚଳନ କରନ୍ତି, ସେତେବେଳେ ସୁତ ଅର୍ଥ ଲାଭ ହୁଏ। ବିଭିନ୍ନ ଦିଗରୁ ଅଟକି ରହିଥିବା ପଇସା ଆପଣଙ୍କର ଆସିଯିବ। ଅର୍ଥ ଆଗମନର ବିଭିନ୍ନ ଆପଣ ଯାହା ଫନ୍ଦି ଫିକର ଏବେ କରୁଛନ୍ତି, ତାର ଅର୍ଥ ଆଗମନର ସୂଚନା ଆପଣ ଏପ୍ରିଲ ମାସ ପରେ ନିଶ୍ଚିତ ଭାବରେ ପାଇବେ। ଏବଂ ବୃହସ୍ପତି ନବମ ଭାବରେ ରହି ତାଙ୍କର ପଞ୍ଚମ ଦୃଷ୍ଟି ଦେଉଛନ୍ତି ଆପଣଙ୍କର ରାଶି ଚକ୍ରକୁ ବା ସିଂହ ରାଶିକି ଦେଉଛନ୍ତି। ଶନିଙ୍କର ଦୃଷ୍ଟି ରହୁଛି, ଶନିଙ୍କର ସପ୍ତମ ଦୃଷ୍ଟି ରହୁଛି ଆପଣଙ୍କର ସିଂହ ରାଶି କିମ୍ବା ପ୍ରଥମ ଭାବକୁ। ଏପଟେ ଗୁରୁଙ୍କର ଶୁଭ ଦୃଷ୍ଟି ମଧ୍ୟ ରହୁଛି। ତେଣୁ ଶନି ଏବଂ ଗୁରୁ ମଧ୍ୟ ପରସ୍ପର ଦୃଷ୍ଟିରେ ରହୁଛନ୍ତି। ଶନିଙ୍କର ତୃତୀୟ ଦୃଷ୍ଟିରେ ଗୁରୁ ଅଛନ୍ତି। ଗୋଟେ ଗୁରୁ ସୌରୀ ଯୋଗ ମଧ୍ୟ ଆପଣଙ୍କ ଜନ୍ମଜାତକରେ ବା ଜନ୍ମ ରାଶିରେ ସୃଷ୍ଟି ହେଉଛି। ଗୁରୁଙ୍କର ପ୍ରଭାବ ଶୁଭ ପ୍ରଭାବ ରହିବ, ଶନିଙ୍କର ଅଶୁଭ ପ୍ରଭାବ ରହିବ, ଯାହା ଗୋଟେ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ଶାରୀରିକ ଅସୁସ୍ଥତା ଯେଉଁ ଅନୁଭବ କରିବେ, ବିଶେଷ କିଛି କ୍ଷତି କରିପାରିବ ନାହିଁ। ଆପଣ ଯେଉଁ ମାନ ସମ୍ମାନ ପ୍ରତିଷ୍ଠା, ଆପଣଙ୍କର ସାମାଜିକ ପ୍ରତିଷ୍ଠା ଅଛି, ସେଥିରେ ମଧ୍ୟ କିଛି ବାଧା ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ ଗୁରୁଙ୍କର ଆଶୀର୍ବାଦରୁ ଆପଣଙ୍କର ଯାହା ପ୍ରଭାବ ବେଶୀ ରହିବା କଥା ତାହା ହେବ ନାହିଁ। ତେଣୁ ମୋର କହିବା କଥା, ଆପଣ କୌଣସି ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏଥିରେ ଆପଣ ପଶିବାକୁ ଚିନ୍ତା କରନ୍ତୁ ନାହିଁ। କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। କୌଣସି ପ୍ରକାର କାହାକୁ ଠକିବାକୁ ଚିନ୍ତା କରନ୍ତୁ ନାହିଁ, କାରଣ ଶନି ସପ୍ତମରେ ରହି ଆପଣଙ୍କୁ ପୁରା ମାତ୍ରାରେ ଜଗୁଛନ୍ତି। ମନେ ରଖନ୍ତୁ, ଗୁରୁ ଆପଣଙ୍କୁ ଆଶୀର୍ବାଦ କରି ଦେଇପାରନ୍ତି। ଆପଣଙ୍କୁ ଆପଣ ପୂଜା ଅର୍ଚ୍ଚନା କଲେ, ଆପଣ ଗୁରୁଙ୍କୁ ପ୍ରାର୍ଥନା କଲେ, ଆପଣଙ୍କର ବୃହସ୍ପତିଙ୍କୁ ପ୍ରାର୍ଥନା କଲେ ସେ ଆପଣଙ୍କର ଖରାପ ପ୍ରଭାବ ପକାଇ ନପାରନ୍ତି। କିନ୍ତୁ ଶନି ସବୁବେଳେ ଆପଣଙ୍କର କର୍ମକୁ ଜଗିବେ। ଶନିକି ପୂଜା ଅର୍ଚ୍ଚନା କଲେ ସେ ଆପଣଙ୍କୁ ଛାଡ଼ିବେ ନାହିଁ। ତେଣୁ ଶନିକି ଶାନ୍ତି କରିବା ପାଇଁ ହେଲେ ଆପଣ ସତ୍ କର୍ମରେ, ସତ୍ ପଥରେ ଯିବା ଦରକାର। ସତ୍ ପଥରେ ଗଲେ ଶନି ଢେଇଆ ହେଉ, ଶନି 7.5 ହେଉ ବା ଶନି ସପ୍ତମରେ ଥାଆନ୍ତୁ, କୌଣସି ପ୍ରକାର ପ୍ରଭାବ, ଖରାପ ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ଦେଖିଲେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରାଶି ଉପରେ ରହୁଛି। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ତୃତୀୟ ଭାବରେ ରହୁଛି। ତୃତୀୟ ହେଉଛି ସାହସ ପରାକ୍ରମର ଭାବ। ତୃତୀୟ ହେଉଛି ଆପଣଙ୍କର ସାନ ଭାଇ ଭଉଣୀଙ୍କର ଭାବ। ତୃତୀୟ ଭାବ ହେଉଛି କମ୍ୟୁନିକେସନର ଭାବ। ତୃତୀୟ ଭାବ ହେଉଛି ବିଦେଶ ଯାତ୍ରା। ତୃତୀୟ ହେଉଛି ସୂକ୍ଷ୍ମ ଜ୍ଞାନ ବା ବୁଦ୍ଧି ବିବେକ ଯେଉଁଟା କହୁଛନ୍ତି। ତେଣୁ ସେଥିରେ ମଧ୍ୟ ଆପଣଙ୍କର ଡେଭଲପ୍ ଆସିବ। ଆପଣ ବିଦେଶ ଯାତ୍ରା କରିବାର ଯୋଗ ସୃଷ୍ଟି ହେବ ବା ଆପଣ ନିଜର ବୁଦ୍ଧି ବିବେକ ବଳରେ ଆପଣ କିଛି ଗୋଟିଏ ବିଜନେସ୍ ହେଉ ବା ଜବ୍ ହେଉ, ଆପଣ ସେଥିରେ କିଛି ଗୋଟେ ଡେଭଲପ୍ କରାଇବେ। କମ୍ୟୁନିକେସନ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ ଆପଣଙ୍କର ଗୋଟେ କିଛି ସଫଳତା ଆପଣ ହାସଲ କରିବେ। ଭାଇ ଭଉଣୀଙ୍କର ପ୍ରତି ଆପଣଙ୍କର ଆଫେକ୍ସନ୍ ବଢ଼ିବ, ସେମାନଙ୍କର ମଧ୍ୟ ଆପଣଙ୍କ ପ୍ରତି ଗୋଟେ ସମ୍ମାନ ବଢ଼ିବ। ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି ପଞ୍ଚମ ଭାବକୁ। ପଞ୍ଚମ ଭାବ ଆପଣଙ୍କର ଇଚ୍ଛା ସ୍ଫୂର୍ତ୍ତିର ଭାବ। ପଞ୍ଚମ ଭାବ ସାମାଜିକ ସ୍ଥିତିର ଭାବ। ପଞ୍ଚମ ଭାବ ସନ୍ତାନ ସନ୍ତତିଙ୍କର ଭାବ। ପଞ୍ଚମ ଭାବ ଆଉ ଉଚ୍ଚଶିକ୍ଷାର ମଧ୍ୟ ଭାବ। ପଞ୍ଚମ ଭାବକୁ ଗୁରୁଙ୍କର ଦୃଷ୍ଟି ଏପ୍ରିଲ ମାସ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି କରାଇବ। ଆପଣ ଯଦି ସନ୍ତାନ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସନ୍ତାନ ପ୍ରାପ୍ତି ମଧ୍ୟ କରାଇବ। ବା ଯଦି ସନ୍ତାନ ଅଛନ୍ତି, ସିଏ ଯଦି କୌଣସି ପ୍ରକାରର ଶିକ୍ଷା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିଛନ୍ତି ବା କୌଣସି ପ୍ଲାନିଂ କରିଛନ୍ତି, ସେଥିରେ ସେମାନେ ମଧ୍ୟ ସଫଳତା ପାଇବେ। ଏବଂ ଆପଣଙ୍କର ପଞ୍ଚମ ଭାବ ହେଉଛି ଆପଣଙ୍କର ଇଚ୍ଛା ସ୍ଫୂର୍ତ୍ତିର ଭାବ। ଆପଣ କୌଣସି ଇଚ୍ଛା କରୁଛନ୍ତି ଏ କାମଟା କରିବେ, କୌଣସି ଇଚ୍ଛା ଆଗରୁ କରିଛନ୍ତି ଯେ ଏଇ କାମଟା ମୁଁ କରିବା ଉଚିତ ବୋଲି, ସେ କାମ ଆପଣଙ୍କୁ କରେଇ ଦେବ। ଏ ହେଉଛି ଗୁରୁଙ୍କର ନବମ ଭାବ। ସେଇଭଳି ଆଉ ଦୁଇଟି ଗ୍ରହ ଯିଏକି ରାହୁ କେତୁ, ଯାହା ଆମେ ବିଶେଷ ଭାବରେ ତିନୋଟି ଚାରୋଟି ଗ୍ରହଙ୍କୁ ଆମେ ଗୋଚରୀୟ ଫଳରେ ବିଚାରକୁ ନେଇଥାଉ। କାରଣ ଶନିଙ୍କର ଗୋଟିଏ ଭାବରୁ ଅନ୍ୟ ଭାବକୁ ଯିବା ପାଇଁ 2.5 ବର୍ଷ, ବୃହସ୍ପତିଙ୍କର 13 ମାସ, ରାହୁ ଏବଂ କେତୁ 18 ମାସ। ବାକି ସବୁ ପ୍ଲାନେଟ୍ ଏମାନେ କିଏ 45 ଡେଜ୍, କିଏ 30 ଦିନ, କିଏ 15 ଦିନ, କିଏ 2 ଦିନ, 2.5 ଦିନ ଏମିତି ଯାଆନ୍ତି, ଯେଉଁଥିପାଇଁ କି ତାଙ୍କର ପ୍ରେଡ଼ିକ୍ସନ୍ଟା ଏତେ ଆବଶ୍ୟକ ପଡ଼େନି। ଠିକ୍ ଏବେ ଦେଖିବା ଆମେ ରାହୁ କେତୁ। ରାହୁ ଆପଣଙ୍କର ଭାଗ୍ୟସ୍ଥାନରେ ଅଛନ୍ତି। ଭାଗ୍ୟସ୍ଥାନରେ ରହି ସେ ଦେଖୁଛନ୍ତି, ତାଙ୍କର ପଞ୍ଚମ ଦୃଷ୍ଟିରେ ସେ ପଞ୍ଚମ ଭାବକୁ, ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି।
ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ତୃତୀୟ ଭାବକୁ, ନବମ ଦୃଷ୍ଟିରେ ଦେଖୁଛନ୍ତି ଆପଣଙ୍କର ଜନ୍ମ ରାଶିକି। ତେଣୁ ରାହୁଙ୍କର ପ୍ରଭାବରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଆପଣ ଧର୍ମୀୟ ଭାବନାରେ ରହିଲେ ମଧ୍ୟ ଆପଣଙ୍କୁ ସେ କୁମାର୍ଗକୁ ନେଇଯାଇପାରେ। କାରଣ ରାହୁ ହେଉଛି ବ୍ରେନ୍, ମଣିଷର ବ୍ରେନ୍ ହେଉଛି ରାହୁ। ସେ ଆପଣଙ୍କୁ ଯାହା ଡିରେକ୍ସନ୍ ଦେବ, ଆପଣ ସେଇଭଳି କାମ କରିବେ। ତେଣୁ ଆପଣଙ୍କୁ ସବୁ କୁବୁଦ୍ଧି ଗୁଡ଼ାକ ପୁରେଇ ଦେଇପାରେ। କାରଣ ଏପଟେ ଲଗ୍ନକୁ ବା ରାଶିକି ଦୃଷ୍ଟି ଦେଉଛି, ସେପଟେ ପଞ୍ଚମ ଭାବ। ଆପଣ ଇଚ୍ଛା ଯାହା କରୁଥିବେ, ଆପଣ ଭଲ ଇଚ୍ଛା କଲେ ଭଲ କର୍ମ କରିବେ, ଖରାପ ଇଚ୍ଛା କଲେ ଖରାପ କର୍ମ କରିବେ। ତେଣୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଏବେ ଏମିତିକି ବି ତୃତୀୟ ଭାବକୁ ଯେଉଁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ତୃତୀୟ ହେଉଛି ଯେଉଁ କହିଛି ସାହସ, ପରାକ୍ରମ, ଭାଇ ଭଉଣୀଙ୍କର ଭାବ। ଆପଣ ସବୁବେଳେ ଆପଣଙ୍କର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ସବୁବେଳେ ବୁଦ୍ଧି ବିଚାରିକିରି କାର୍ଯ୍ୟ କରନ୍ତୁ। ରାହୁ ନବମ ଭାବରେ ରହି ଗୋଟେ ଏପ୍ରିଲ ମାସ ପରେ ଯେତେବେଳେ ଗୁରୁ ସହିତ ଯୋଗ ହେଉଛନ୍ତି, ଗୋଟେ ଗୁରୁ ଚଣ୍ଡାଳ ଦଶା ବା ଗୁରୁ ଚଣ୍ଡାଳ ଯୋଗ ଆପଣଙ୍କର ନବମ ଭାବରେ ଭାଗ୍ୟ ଭାବରେ ଉପୁଜୁଛି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। ଶନି ଏବଂ ରାହୁ ମଧ୍ୟ ପରସ୍ପର ଦୃଷ୍ଟିରେ ରହୁଛନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ନବମ ଭାବକୁ ରହୁଛି। ତେଣୁ ଇଏ ଗୋଟେ ରାହୁ, ଗୁରୁ ଏବଂ ଶନି ଏ ଗୋଟିଏ ମହାମିଳନ ହେଉଛି, ଯେଉଁଟାକି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେଣୁ ଏଇସବୁ ଅଶୁଭତ୍ୱକୁ ଦୂରେଇ ଦେବା ପାଇଁ ମୁଁ ପ୍ରତିକାର ସ୍ୱରୂପ ଆପଣଙ୍କୁ ଅନୁରୋଧ କରିବି, ଯେକୌଣସି କୃଷ୍ଣପକ୍ଷ ଶନିବାର ଦିନ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଆପଣ ଗୋଟିଏ କଳା ରଙ୍ଗର ଶାଢ଼ୀ ଦାନ କରନ୍ତୁ, କିଛି ଦକ୍ଷିଣା ଦିଅନ୍ତୁ। ପୂଜାର୍ଚ୍ଚନା କଲେ ଆପଣଙ୍କର ଅଶୁଭତ୍ୱ ଦୂର ହୋଇଯିବ। ରହୁଛି, ଜୟ ଜଗନ୍ନାଥ।